ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼। ଛୁରାମାଡ଼ରେ ଜଣେ ଯୁବକ ଗୁରୁତର ଆହତ। ଯୁବକ ଜଣକ କବି ସୂର୍ଯ୍ୟନଗର ମେରୁବନ୍ଧ ସାହିର ଅନିରୁଦ୍ଧ ନାୟକ ବୋଲି ଜଣାପଡ଼ିଛି। ଅନିରୁଦ୍ଧ କବି ସୂର୍ଯ୍ୟନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ଆହତ ଅନିରୁଦ୍ଧ କହିବା ଅନୁଯାୟୀ, ସେ ଆଜି ରାତିରେ ଖାଇସାରି ବାହାରେ ବୁଲୁଥିବା ସମୟରେ ସାହିରେ ଥିବା ଏକ ଓଟରେ ଲୁଚି ବସିଥିବା ଜଣେ ଯୁବକ ତାକୁ ଅତର୍କିତ ଛୁରୀ ମାରିଥିଲା। ସେ ପ୍ରତିରୋଧ କରିଥିଲେ ମଧ୍ୟ ପୁନର୍ବାର ଆଘାତରେ ଛୁରୀ ପେଟରେ ପଶିଯାଇଥିଲା। ଜୀବନ ବଞ୍ଚାଇବାକୁ ନିଜେ ଧାଇଁ ଧାଇଁ ନିକଟରେ ଥିବା କବି ସୂର୍ଯ୍ୟନଗର ମେଡିକାଲରେ ପହଞ୍ଚି ନିଜେ ଡାକ୍ତରଙ୍କୁ ଡାକି ଚିକିତ୍ସା ହୋଇଥିବା କହିଛି। କିନ୍ତୁ ଅବସ୍ଥା ଭଲ ନଥିବାରୁ ତାକୁ ଡାକ୍ତର ବ୍ରହ୍ମପୁରକୁ ପଠାଇ ଦେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ଅନୁମାନ କରାଯାଇଛି। ପ୍ରକୃତ ଘଟଣା ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ଆଲୋଚନା ହେଉଛି।
ଅନିରୁଦ୍ଧ ନାୟକ।
ପାଇଁ?
ପୁରୁଣା ଶତ୍ରୁତା ରଖିକି ସେଇ ମୁଁ ପାସ୍ କରି କଲାବେଳେ, ପାସ୍ କରି ରିଟର୍ଣ୍ଣ କରି ଆସୁଥିଲି, ସେ ଅଟୋରେ ଲୁକିକି ଥିଲା ବୋଧେ। ହଠାତ୍ ଧାଇଁ ଆସିକିରି ଚାକୁ ଭୁସି ଦେଇକିରି କହିଲା, ତୋତେ ନିପାତ କରିଦେବି, ବଞ୍ଚିଗଲୁ। ମୁଁ ସେଇ ଚାକୁ ଭୟରେ ମୁଁ ଧାଇଁ ପଳେଇ ଆସିଲି। ମୋର ପେଟରେ ଛୁରୀ ବାଜି ଗୋଟାଟା ଯେମିତି ବାହାରିଲା, ହାତରେ ଧରି ମେଡ଼ିକାଲକୁ ଧାଇଁ ଧାଇଁ ଆସିଲି। ମେଡ଼ିକାଲରେ ଦେଖିଲି କେହି ନାହାନ୍ତି। ହଠାତ୍ ଗଲି, ପାତ୍ର ବାବୁକୁ ଡାକିଲି ଆଉ ଟ୍ରିଟମେଣ୍ଟ। ସେ ସାଗର ମାଝୀ ସେ ଧାଇଁ ଆସିଲା, ଆସିକିରି ଚାକୁ ଭୁସିବାକୁ ଗୋଟେ ଆଟାକ୍ କଲା ବେଳକୁ ଧରିଦେଲି। ଆଉ ନେକ୍ସଟ ଟାଇମ୍ ଭୁସିଲା ବେଳକୁ ମୋ ପେଟରେ ଲାଗିଗଲା। ତାପରେ ଆଉ ଥରେ ଆସିଲା ବେଳୁ ମୁଁ ଧାଇଁ ପଳେଇ ଆସିଲି। ମୋ ପାଣ କାଗଜରେ ମୋର ଟୁଆଲ ବି ସେଇଠି ପଡ଼ିଯାଇଛି। ଆଉ ମୁଁ ଧାଇଁ ଆସିଲି ହାତରେ ଧରିକିରି ନିଜର ପୋଟାଟାକୁ। ମୁଁ ଅନ୍ୟ ସାହି ବାଟିଆ ବୁଲି ବୁଲି ଆସିଲି ମେଡ଼ିକାଲକୁ। ଆଗରୁ ଥିଲା ଛୋଟିଆ ଶତ୍ରୁତା, ବେଶୀ କିଛି ନାହିଁ। ସେ ମହାପ୍ରଭୁ ବିଷୟରେ କିଛି ମାଡ଼ଗୋଳ ଥିଲା। ତଥାପି ଆଗରୁ ହଁ ସେଇ ତର୍ପଟ ଦେଖିବାର, ମାରି ପିଟି ଟାଇପ୍ର ଦେଖିବାର, ଆମେ ଦେଖିକି ସାଇଲେନ୍ସ ରହିବାର, କିଛି କହିବାର ନାହିଁ। ଆଉ ଆଜି ସେଇ ନିଜେ କ'ଣ ସୁଯୋଗ ନେଇଛି, ଆଉ ତାହିଁରେ କିଏ କିଏ ସାମିଲ ଥିବ ସେଇଟା ତ ମୁଁ ଜାଣିନି। ଆଉ ଏମାନେ କିଛି ମିଶିକିରି ମାରିବା ପାଇଁ ପ୍ଲାନ୍ କରୁଛନ୍ତି।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର କୃଷ୍ଣନାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।